ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଚାରୋଟି ରାଶିର ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। କିପରି ରହିବ ଓ କିପରି କଟିବ ଦିନ, ଗ୍ରହମାନଙ୍କର ସ୍ଥିତି କିପରି ରହିବ। ତ ଏହି ଚାରୋଟି ରାଶିମାନେ ହେଉଛନ୍ତି ମିଥୁନ ରାଶି, ଧନୁରାଶି, ମକର ରାଶି ଓ ମୀନ ରାଶି। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ରହିଛି ମିଥୁନ ରାଶି ମାର୍ଚ୍ଚ 2019 ରାଶିଫଳ ବିଷୟରେ। ମାର୍ଚ୍ଚ ମାସରେ ଏକ ବଡ଼ ଧରଣର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଓ ଏହା ଶୁଭ ପରିଣାମ ହିଁ ଆଣିକରି ଆସିବ। କାରଣ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ରାହୁ ଗ୍ରହଙ୍କର ହେଉଅଛି। ରାହୁ ଓ କେତୁ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିକରି ଆସୁଛନ୍ତି। ରାହୁ 7 ମାର୍ଚ୍ଚ ସକାଳ 9 ଘଣ୍ଟା 36 ମିନିଟ୍ ଠାରୁ ଆପଣଙ୍କର ଦ୍ୱିତୀୟ ଭାବରୁ ଲଗ୍ନରେ ପ୍ରଥମ ଭାବରେ ମିଥୁନ ରାଶିରେ ପ୍ରବେଶ କରିବେ। ଆପଣ ଏହି ସମୟରେ ଶକ୍ତିଶାଳୀ ଓ ଚତୁର ଜଣାଯିବେ। ଏହି ସମୟରେ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ଗତିରେ କାର୍ଯ୍ୟ କରିବ। ପ୍ରତ୍ୟେକ ବାଧାବିଘ୍ନର ଅତି ସରଳତାର ସହିତ ସମ୍ମୁଖୀନ ହୋଇ ଆପଣ ଆଗକୁ ବଢ଼ିବେ। କୌଣସି କାର୍ଯ୍ୟକୁ ନେଇ କୌଣସି ସହଜ ପନ୍ଥା ବି ଗ୍ରହଣ କରିପାରନ୍ତି। ଏହି ସମୟରେ ଆପଣଙ୍କର କୂଟନୀତି, ଚତୁରତା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓ ପ୍ରତ୍ୟେକ କାର୍ଯ୍ୟରେ ଉଚ୍ଚ ସ୍ଥିତିକୁ ପହଞ୍ଚାଇବ। ଆପଣ ଏହି ସମୟରେ ଆପଣଙ୍କର ବାଣୀରେ କାହାକୁ ବି ଭ୍ରମିତ କରିପାରିବେ, କାହାକୁ ବି ନିଜର ବଶରେ କରିପାରିବେ। ଏହି ସମୟରେ ଆପଣ ଆପଣଙ୍କର ବାଣୀରେ ଏକ ଅଲଗା ହିଁ ପ୍ରତିଭା ଦେଖିପାରିବେ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ, ଆପଣଙ୍କର ଆଖପାଖରେ ରହିବା ପସନ୍ଦ କରିବେ। ଏହି ସମୟରେ ଆପଣ ଏକ ଭଲ ବୈଜ୍ଞାନିକ ହୋଇପାରିବେ। ଏହି ସମୟରେ ଆପଣ ଉଦ୍ଭାବନ କ୍ଷେତ୍ରରେ ନାମ ଓ ଧନ ଅର୍ଜନ କରିପାରିବେ। କାହା ଉପରେ ବି ଆପଣ ସହଜରେ ହିଁ ବିଶ୍ୱାସ କରିପାରିବେ ନାହିଁ। କେବଳ ନିଜ ଉପରେ ହିଁ ଅଧିକ ବିଶ୍ୱାସ ରଖିବେ। ବହୁତ ଚିନ୍ତା ବିଚାର କରିକି ହିଁ କୌଣସି କାର୍ଯ୍ୟ ହାତକୁ ନେବେ ଓ ପ୍ରତ୍ୟେକ କାର୍ଯ୍ୟରେ ସତର୍କ ରହିବେ। ଏହି ସମୟରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ହିଁ ଲାଭ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ରାହୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଅଛି। ଆପଣଙ୍କ ପାଇଁ ଶୁଭଫଳ ହିଁ ଆଣିକରି ଆସୁଅଛି। ଆପଣଙ୍କର ପରାକ୍ରମ ଦେଖିବା ଭଳି ରହିବ। ଶକ୍ତିଶାଳୀ ଓ ସାହସୀ ଜଣାଯିବେ। କାହାଠାରୁ ବି ଭୟଭୀତ ହେବେ ନାହିଁ। ବାଦ ବିବାଦ ଓ ତର୍କ ବିତର୍କ କ୍ଷେତ୍ରରେ ଆଗରେ ରହିବେ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ଭଲ ଖାଇବା ଆପଣଙ୍କର ରୁଚି ରହିବ। ଏହି ସମୟରେ ରାହୁ ଉଚ୍ଚ ହେବା କାରଣରୁ ଆପଣଙ୍କ ପାଇଁ ମାର୍ଚ୍ଚ 7 ତାରିଖ ଠାରୁ ରାଜକୀୟ ଜୀବନ ପ୍ରାପ୍ତ ହୋଇପାରେ। ସେହି ଇଚ୍ଛା ବି ପୂରଣ ହୋଇପାରେ, ଯାହା ବିଷୟରେ ଆପଣ କଳ୍ପନା ବି କରିନଥିଲେ। ଏହି ସମୟରେ ପ୍ରତ୍ୟେକ ସୁଖ ସୁବିଧା ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଏକ ରାଶି ପରିବର୍ତ୍ତନ ବୁଧଙ୍କର ହେଉଅଛି। ଆପଣଙ୍କର ରାଶିର ସ୍ୱାମୀ ବୁଧ ଗ୍ରହ 15 ମାର୍ଚ୍ଚକୁ ସକାଳ 8 ଘଣ୍ଟା 58 ମିନିଟ୍ ସମୟରେ ଆପଣଙ୍କର ଦଶମ ଭାବରୁ ନବମ ଭାବକୁ ଭାଗ୍ୟସ୍ଥାନରେ ପ୍ରବେଶ କରିବେ। ବୁଧଙ୍କର ରାଶି ପରିବର୍ତ୍ତନ ଖୁସି ହିଁ ଆଣିକରି ଆସୁଅଛି। ଏହି ସମୟରେ ଖର୍ଚ୍ଚ କମ୍ ଓ ଆୟ ଅଧିକ ହିଁ ରହିବ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଲୋକମାନଙ୍କୁ ଆପଣ ପ୍ରଭାବିତ କରିପାରିବେ। ଯେଉଁମାନେ ବି ଚାକିରିରୁ ବଞ୍ଚିତ ଅଛନ୍ତି, ତ ଏକ ଭଲ ଚାକିରିଟିଏ ମିଳିପାରେ। ପ୍ରମୋସନ୍ ମଧ୍ୟ ହୋଇପାରେ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ ଯାତ୍ରାର ପ୍ରବଳ ଯୋଗ ବନୁଅଛି। ଧର୍ମ କାର୍ଯ୍ୟରେ ବି ଆପଣ ରୁଚି ରଖିବେ। ଗୃହରେ କୌଣସି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଆପଣ ଏହି ସମୟରେ କାହାରିକୁ ବି ସହଯୋଗ ପାଇଁ ତତ୍ପର ରହିବେ। ସମ୍ମାନ ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ମାର୍ଚ୍ଚର ସମ୍ପୂର୍ଣ୍ଣ ମାସଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବେ। ମାନସିକ ଏକାଗ୍ରତା ବଜାୟ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତ ପ୍ରତ୍ୟେକ ଦୃଷ୍ଟିକୋଣରୁ ଏହି ମାର୍ଚ୍ଚର ମାସଟି ମିଥୁନ ରାଶିର ଜାତକଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଏହି ମାସରେ ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ଆପଣଙ୍କର ରାଶିର ସ୍ୱାମୀଙ୍କର ହେଉଅଛି। ବୃହସ୍ପତି ଦେବ ଧନୁରାଶିରେ ଏକ ମଜବୁତ ସ୍ଥିତିରେ ଆସୁଛନ୍ତି। ଏପର୍ଯ୍ୟନ୍ତ 12ତମ ଭାବରେ ବିଛା ରାଶିରେ କିଛି କଠିନ ସ୍ଥିତି ଦେଉଥିଲେ, କିନ୍ତୁ ଯେପରି ହିଁ ଲଗ୍ନରେ ଅର୍ଥାତ୍ ପ୍ରଥମ ଭାବରେ ଆପଣଙ୍କର ରାଶିରେ ଆସିବେ, ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଲାଭ ପ୍ରଦାନ କରିବାର ଅଛନ୍ତି। ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ରୁଚି ରଖିବେ। ଧର୍ମକର୍ମର କାମରେ ଆଗରେ ରହିବେ। ଧୈର୍ଯ୍ୟବାନ ଓ ସୁଶୀଳ ରହିବେ। ସମସ୍ତ କାର୍ଯ୍ୟକୁ ବହୁତ ଚିନ୍ତା ବିଚାର କରିକି ହିଁ କରିବେ। କୌଣସି ବି ଭୁଲ ଆପଣଙ୍କର ଏହି ସମୟରେ ହେବ ନାହିଁ। ଏହି ସମୟ ବିଦ୍ୟାର୍ଥୀ ଭଲ ରେଜଲ୍ଟ ଆଣିପାରିବେ। ଆପଣଙ୍କୁ ବୃହସ୍ପତି ଦେବଙ୍କର ଅପାର କୃପା ମିଳିବ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ବିଦ୍ୟା ଗ୍ରହଣ କରିବାର କ୍ଷମତା ଆପଣଙ୍କୁ ବୃହସ୍ପତି ଦେଉଛନ୍ତି। ଭଲ ପିନ୍ଧିବା ଓ ଭଲ ଖାଦ୍ୟର ଆପଣ ରୁଚି ରଖିବେ। ନିଜ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ସମାଜରେ ଆଦର ସମ୍ମାନ ପ୍ରାପ୍ତ କରିବେ। ଏହି ସମୟରେ ରାଜକୀୟ ଜୀବନ ବ୍ୟତୀତ କରିବେ। ଉଚ୍ଚ ଶିକ୍ଷା ଗ୍ରହଣ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ସମୟ ଆପଣଙ୍କ ପାଇଁ ଉତ୍ତମ ହିଁ ରହିବ। ଶିକ୍ଷା ବିଭାଗ କ୍ଷେତ୍ରରେ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ପୁତ୍ରଙ୍କର ପ୍ରାପ୍ତି ହୋଇପାରେ। ବ୍ୟାପାରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଖୋଲା ଭାବରେ ନିବେଶ କରିପାରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ସମୟରେ ପାରିବାରିକ ସୁଖ ବି ନିଶ୍ଚିତ ପ୍ରାପ୍ତ ହେବ। ପ୍ରତ୍ୟେକ ପ୍ରକାରର ସୁଖ ସୁବିଧା ଆପଣ ଏହି ସମୟରେ ପାଇପାରିବେ। ଆପଣଙ୍କର ପରିବାରଙ୍କ ସଂଖ୍ୟାରେ ବୃଦ୍ଧି ହୋଇପାରେ। କୌଣସି ନୂଆ କୁଣିଆଙ୍କର ଘରକୁ ଆଗମନ ହୋଇପାରେ, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ। ତେବେ ଆଉ ଏକ ରାଶି ପରିବର୍ତ୍ତନ ରାହୁ ଗ୍ରହଙ୍କର ହେଉଅଛି। ରାହୁ ଓ କେତୁ 7 ମାର୍ଚ୍ଚ ସକାଳ 9 ଘଣ୍ଟା 36 ମିନିଟ୍ ସମୟରେ ଆପଣଙ୍କର ଅଷ୍ଟମ ଭାବରୁ ସପ୍ତମ ଭାବରେ ଓ କେତୁ ଆପଣଙ୍କର ଦ୍ୱିତୀୟ ଭାବରୁ ଲଗ୍ନରେ ଅର୍ଥ ପ୍ରଥମ ଭାବରେ ପ୍ରବେଶ କରିବେ।
ସପ୍ତମ ଭାବରେ ରାହୁଙ୍କର ଆସିବା କାରଣରୁ ସବୁଠାରୁ ଅଧିକ ପ୍ରଭାବ ବୈବାହିକ ଜୀବନ ଉପରେ ପଡ଼ିବ। ମ୍ୟାରେଡ୍ ଲାଇଫରେ ମତମତାନ୍ତର ଦେଖାଦେଇପାରେ, କିଛି ଛୋଟିଆ ମୋଟିଆ ଗୃହକ୍ଲେଶ ଦେଖାଦେଇପାରେ। ତେବେ ଗୁରୁ ଆପଣଙ୍କର ଲଗ୍ନରେ ରହୁଛନ୍ତି, ଯାହାଙ୍କର ଦୃଷ୍ଟି ଆପଣଙ୍କର କିଛି ସମସ୍ୟାକୁ ଅବଶ୍ୟ ସମାପ୍ତ କରିବ। କିନ୍ତୁ ରାହୁଙ୍କର ପ୍ରଭାବ ବି କିଛି ମାତ୍ରାରେ ଅବଶ୍ୟ ଦେଖିବାକୁ ମିଳିବ। ତେବେ ଯଦି ଆପଣଙ୍କ ଉପରେ ରାହୁଙ୍କର ଅନ୍ତର୍ଦଶା କି ମହାଦଶା ଚାଲୁଥାଏ, ତ ଅଧିକ ସତର୍କ ରହିବେ, କଳିଝଗଡ଼ାରୁ ବଞ୍ଚିକରି ରହିବେ, ବାଦବିବାଦରୁ ଦୂରରେ ରହିବେ। ଦୁହେଁ ଦୁହିଁଙ୍କର ଭୁଲକୁ ଟାଳି ଦେବାକୁ ଚେଷ୍ଟା କରନ୍ତୁ କିମ୍ବା କ୍ଷମା କରିଦିଅନ୍ତୁ ଓ ରାହୁଙ୍କର ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଏହି ସମୟରେ ଯଦି ଅବିବାହିତ ଅଛନ୍ତି, ତ ବିବାହ ପାଇଁ ଚିନ୍ତା ଛାଡ଼ି ଦିଅନ୍ତୁ। କୌଣସି ଭୁଲ ନିଷ୍ପତ୍ତି ନେଇପାରନ୍ତି, କୌଣସି ଭୁଲ ଜୀବନସାଥୀଙ୍କୁ ବାଛିପାରନ୍ତି, ଆପଣଙ୍କର ସହିତ ଧୋକା ହୋଇପାରେ। ଏଥିପାଇଁ ଏହି ସମୟରେ ସାବଧାନ ରହିବାର ଅଛି। ଏହି ସମୟ ବିଜନେସ୍ ପାର୍ଟନରସିପ୍ରେ ଧୋକା ମିଳିପାରେ। 7 ମାର୍ଚ୍ଚର ପରେ ସାବଧାନ ରହିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ। ନିଜ ମୁଣ୍ଡର ଉପରେ ଏକ ପାଣି ଥିବା ନଡ଼ିଆ କିମ୍ବା 7ଟି ବାଦାମ ବୁଲାଇ ତାକୁ ବହୁଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି ଆପଣ ବୁଧବାର ଦିନ ହିଁ କରିବେ। କିମ୍ବା କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। କଳା ରଙ୍ଗର କମ୍ବଳ ବି କାହାକୁ ଦାନ କରିପାରିବେ। ଏହାଦ୍ୱାରା ରାହୁଙ୍କର ଦୋଷରୁ ଆପଣ ନିଜକୁ ରକ୍ଷା କରିପାରିବେ। ଏବେ ଆସନ୍ତୁ ଜାଣିବା ମକର ରାଶି ମାର୍ଚ୍ଚ 2019 ରାଶିଫଳ ବିଷୟରେ। କିଛି ବଡ଼ ଧରଣର ପରିବର୍ତ୍ତନ ଆପଣ ଏହି ମାସରେ ଅବଶ୍ୟ ଦେଖିବାକୁ ପାଇବେ, କାରଣ ଏପର୍ଯ୍ୟନ୍ତ ଯେଉଁ ବି ସଙ୍କଟ ରହିଥିଲା, ତାହା ଏବେ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ରୂପରେ ରେଜଲ୍ଟ ଆଣିକରି ଆସୁଅଛି। ରାହୁ ଓ କେତୁଙ୍କର ରାଶି ପରିବର୍ତ୍ତନ ଏହି ମାସରେ ମକର ରାଶି ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଏପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିଙ୍କ ପାଇଁ ରାହୁ ସପ୍ତମ ଭାବରେ ବସି ଆପଣଙ୍କ ପାଇଁ କିଛି ସମସ୍ୟା ଆଣୁଥିଲେ। ବୈବାହିକ ଜୀବନରେ କିଛି ସମସ୍ୟା ଆସୁଥିଲା। ଅବିବାହିତ ବ୍ୟକ୍ତିଙ୍କର ବିବାହରେ ବିଳମ୍ବ ହେଉଥିଲା। କିନ୍ତୁ ରାହୁ ସେଠାରୁ ବାହାରି 7 ମାର୍ଚ୍ଚକୁ ସକାଳ 9 ଘଣ୍ଟା 36 ମିନିଟ୍ ସମୟରେ ଆପଣଙ୍କର ଷଷ୍ଠ ଭାବରେ ମିଥୁନ ରାଶିରେ ଉଚ୍ଚ ଭାବରେ ବସିବେ। ଦେଖନ୍ତୁ, ଏବେ ତ ଷଷ୍ଠ ଭାବ ପୁଣି ମିଥୁନ ରାଶି, ଦୁଇଟି ଯାକ ହିଁ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରେଜଲ୍ଟ ଆଣିକରି ଆସିବ। ରାହୁଙ୍କର ଏଠାରେ ହେବା କାରଣରୁ ଆପଣଙ୍କର ସ୍ଥିତି ଆପଣଙ୍କର ପକ୍ଷରେ ହିଁ ରହିବ। ଆପଣ ଏହି ସମୟରେ ଅଧିକ ହିଁ ଚତୁର ଓ ଚାଲାକ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ବହୁତ ହିଁ ସଠିକ ଢଙ୍ଗରେ ପୂରଣ କରିବେ। କାହାଠାରୁ ପରାସ୍ତ ହେବେ ନାହିଁ। ଅର୍ଥ ଆପଣ ଏହି ସମୟରେ ବିଜୟୀ ରହିବେ। ଆପଣଙ୍କର ଶତ୍ରୁ ଆପଣଙ୍କ ଆଗରେ ଠିଆ ହୋଇ ରହିପାରିବେ ନାହିଁ। ତର୍କ ବିତର୍କରେ ଆପଣ ଆଗରେ ରହିବେ। ଓକିଲ, ଜଜ୍ ଓ ଉପଦେଷ୍ଟା ଏହି ସମୟରେ ଅଧିକ ନାମ ଓ ଧନ ଅର୍ଜନ କରିପାରିବେ। ଆପଣ ଏହି ସମୟରେ କିଛି ଏପରି କାର୍ଯ୍ୟ ବି କରିପାରନ୍ତି, ଯେଉଁ କାରଣରୁ ଆପଣ ବିଖ୍ୟାତ ହୋଇପାରନ୍ତି। ଆପଣଙ୍କର ପ୍ରଶଂସା ପ୍ରତ୍ୟେକ ଜାଗାରେ ହେବ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଅଟେ। କାମ କାର୍ଯ୍ୟ କ୍ଷେତ୍ରରେ ବି ଆଗକୁ ବଢ଼ିବାର ସମୟ ଅଟେ। ପ୍ରମୋସନ ବି ମିଳିପାରେ। ବ୍ୟାପାର କ୍ଷେତ୍ରରେ ଆର୍ଥିକ ସ୍ଥିତି ମଜବୁତ ହେବ। କାର୍ଯ୍ୟର ନୂଆ ଦିଗ ପ୍ରାପ୍ତ ହେବ। ଏହି ସମୟରେ ଆପଣ କୌଣସି ବି ଦିନକୁ ବ୍ୟର୍ଥ ହେବାକୁ ଦେବେ ନାହିଁ। ପ୍ରତ୍ୟେକ ଦିନର ସଠିକ ଭାବରେ ଉପଯୋଗ କରିବେ। ଏହି ସମୟରେ ଆପଣଙ୍କର କୂଟନୀତି ଓ ଚତୁରତା ଆପଣଙ୍କର ବ୍ୟାପାରକୁ ଉଚ୍ଚ ସ୍ଥିତିକୁ ପହଞ୍ଚାଇପାରେ। କାହାର ବି ମନକୁ ଆପଣ ପ୍ରଭାବିତ କରିପାରିବେ। କାହାକୁ ବି ଆପଣ ଏହି ସମୟରେ ଆପଣଙ୍କ କଥାରେ ଭ୍ରମିତ କରିପାରିବେ। ଏକ୍ଜାମ କମ୍ପିଟିସନରେ ଷ୍ଟୁଡେଣ୍ଟସ୍ ଭଲ ରେଜଲ୍ଟ ଆଣିପାରିବେ। ଏହି ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ରାଶି ପରିବର୍ତ୍ତନ ଆପଣଙ୍କର ପକ୍ଷରେ ହିଁ ରହିବ ଓ ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ଏବେ ଆସନ୍ତୁ ମୀନ ରାଶି ମାର୍ଚ୍ଚ 2019 ରାଶିଫଳ ବିଷୟରେ ଜାଣିବା। ଏହି ମାସରେ ଗ୍ରହମାନଙ୍କର କିଛି ଅଲଗା ହିଁ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ଯାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ପ୍ରତ୍ୟେକ ଦିନ କିଛି ଅଲଗା ହିଁ ରହିବ। ତ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଦେଖନ୍ତୁ, 22 ମାର୍ଚ୍ଚକୁ ଦ୍ୱିପହର 3 ଘଣ୍ଟା 6 ମିନିଟ୍ ସମୟରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରୁ ଆପଣଙ୍କର ତୃତୀୟ ଭାବରେ ପ୍ରବେଶ କରିବେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ପରାକ୍ରମରେ ବୃଦ୍ଧି ଆଣିକରି ଆସିବ। ଧନ ଭାବରେ ମେଷ ରାଶିରେ ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ରହିବେ, 22 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ ଆପଣଙ୍କର ଗୃହରେ ଧନର ବର୍ଷା ହୋଇପାରେ। ଅର୍ଥ ଧନର ଅଭାବ ରହିବ ନାହିଁ। ଆପଣଙ୍କର ପରାକ୍ରମ ଓ ଉତ୍ସାହ ଦେଖିବା ଭଳି ରହିବ। ଏହି ସମୟ କଳା କ୍ଷେତ୍ରରେ ଆପଣ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ କରିବେ। ଏହି ସମୟରେ ସେନା ବିଭାଗ, ପୁଲିସ ବିଭାଗରେ ଆପଣଙ୍କର ପ୍ରମୋସନର ପ୍ରବଳ ଯୋଗ ବନୁଅଛି। ଭାଇମାନଙ୍କର ସହଯୋଗ ପ୍ରାପ୍ତ ହେବ। ସମ୍ବନ୍ଧରେ ମଧୁରତା ଆସିବ। ଏହି ସମୟରେ ମାନ ପ୍ରତିଷ୍ଠା ବି ଆପଣଙ୍କର ନିଶ୍ଚିନ୍ତ ବୃଦ୍ଧି ହେବ। କାର୍ଯ୍ୟ କରିବାର ନୂଆ ଯୋଜନା ପ୍ରାପ୍ତ କରିବେ। କାର୍ଯ୍ୟ କରିବାର ଗତି ବଢ଼ିବ ଓ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ତୃତୀୟ ଭାବରେ ହେବା କାରଣରୁ ଆୟ ଓ ପରାକ୍ରମରେ ଅପାର ବୃଦ୍ଧି ହେବ। ନିରୋଗ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଅତି ଉତ୍ତମ ରହିବ। ଫିଟ୍ ରହିବେ। ବହୁତ ଦିନରୁ ଚାଲି ଆସୁଥିବା କୌଣସି ରୋଗରେ ସୁଧାର ଆସିବ। ଛୋଟ ଭାଇ ଭଉଣୀମାନଙ୍କଠାରୁ ବିଶେଷ ଭାବରେ ଲାଭପ୍ରାପ୍ତ ହେବ। ଭାଗ୍ୟସ୍ଥାନରେ ଦୃଷ୍ଟି ହେବା କାରଣରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଭାଗ୍ୟଶାଳୀ ରହିବେ। ନିଜର ଭାଗ୍ୟକୁ ପରୀକ୍ଷା ବି କରିପାରିବେ। ଲକି ରହିବେ। ଯାତ୍ରାରୁ ବିଶେଷ ଲାଭପ୍ରାପ୍ତ ହେବ। ଏହି ମାସଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏତେ ଯେ ଖୁସିର ସମୟ ରହିବାର ଅଛି, ଯାହା ଆପଣ ଚିନ୍ତା ବି କରିନଥିବେ। ମୀନରାଶିର ବ୍ୟକ୍ତି ଯେଉଁ କଥାକୁ ନେଇ ଚିନ୍ତିତ ରହିଥିଲେ କିମ୍ବା ଯଦି କୌଣସି ସମସ୍ୟାରେ ଘେରି ହୋଇ ରହିଥିଲେ, ତ ଆପଣଙ୍କର ସମସ୍ୟା ସମାପ୍ତ ହେବାର ଅଛି ଓ 22 ମାର୍ଚ୍ଚର ପର୍ଯ୍ୟନ୍ତ ଆପଣଙ୍କର ସମୟ ଆପଣଙ୍କର ପକ୍ଷରେ ହିଁ ରହିବ ଓ ଅତ୍ୟନ୍ତ ହିଁ ଶୁଭ ପରିଣାମ ହିଁ ଆଣିକରି ଆସିବ। ତ ଏହା ଥିଲା ମିଥୁନ, ଧନୁ, ମକର ଓ ମୀନ ରାଶିମାନଙ୍କର ମାର୍ଚ୍ଚ 2019ର ସମ୍ପୂର୍ଣ୍ଣ ରାଶିଫଳ। ଇନଫର୍ମେସନ୍ ଭଲ ଲାଗିଥାଏ, ଭବିଷ୍ୟବାଣୀ ଆପଣଙ୍କ ଉପରେ ସଠିକ୍ କାର୍ଯ୍ୟ କରେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ଅବଶ୍ୟ ବଢ଼ାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଅବଶ୍ୟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।